ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। କନକ ନ୍ୟୁଜ୍ର ଖବର ଦେଖି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଆସିକାର ସୁବର୍ଣ୍ଣପୁର ଗାଁକୁ ତୁରନ୍ତ ବିଜୁଳି ସଂଯୋଗ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। 78 ବର୍ଷ ପରେ ବି ଲଣ୍ଠନ ଓ ମହମବତୀରେ ପାଠ ପଢୁଛନ୍ତି ପିଲା। ମାଓ ସଂଗଠନକୁ ଶକ୍ତ ଧକ୍କା। ଏନକାଉଣ୍ଟରରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ହିଡମା। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଡମା ସ୍ତ୍ରୀ ସମେତ 6 ଜଣ ନିପାତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଜଗତସିଂହପୁରରେ ଆଜି ବି ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ ସିକନ୍ଦର କାର ଓ ପାସପୋର୍ଟ ଜବତ। ଜାରି ହେବ ଲୁକଆଉଟ୍। ବାଂଲାଦେଶୀଙ୍କ ଉପରେ ପୁଲିସର କଡ଼ା ନଜର। ସେପଟେ ଭଦ୍ରକରେ 17 ବାଂଲାଦେଶୀ ଅଟକ। ଆଇନମନ୍ତ୍ରୀ କହିଲେ ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ଭୁବନେଶ୍ୱର ସାଲିଆସାହିରେ ଜବରଦଖଲ ଉଚ୍ଛେଦ। 13 କିଲୋମିଟର ରାସ୍ତା ପାଇଁ ଭଙ୍ଗାଯିବ 556 ଘର। ବିଏମ୍ସି ବିଡିଏ ପକ୍ଷରୁ ମିଳିତ ଉଚ୍ଛେଦ। ବସ୍ତି ବାସିନ୍ଦାଙ୍କ ଉତ୍ତେଜନା ପରେ 30 ଅଟକ। 15 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ବୁଦ୍ଧବିହାର ଟ୍ରାଞ୍ଜିଟ୍ ହାଉସ୍ରେ 7 ଦିନର ରହିବା ଖାଇବା ବ୍ୟବସ୍ଥା କରିଛି ବିଏମ୍ସି। ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। ବଲାଙ୍ଗୀର ଡେଙ୍ଗ ଗାଁରେ ହେବ ଶେଷକୃତ୍ୟ। ସାରା ଓଡ଼ିଶାରେ ଶୋକାକୁଳ ମାହୋଲ। 2012 ରିଆଲିଟି ଶୋରୁ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା। 10 ବର୍ଷରେ ହାତେଇଥିଲେ ଅଭୂତପୂର୍ବ ସଫଳତା। ଏବଂ ସୁଶୀଲ ମେହେର ହେଲେ କଂସ ମହାରାଜ। ତାଙ୍କ ନାଁରେ ବାଜିଲା ମୋହର। ବିଧିବଦ୍ଧ ଭାବେ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି। 78ତମ ଧନୁଯାତ୍ରା ପାଇଁ ଅଭିନୟ କରିବେ ସୁଶୀଲ। ସମ୍ପୂର୍ଣ୍ଣ ଖବର ଦେଖିବା। ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମ ମାଟିରେ ପହଞ୍ଚିଛି। ବଲାଙ୍ଗୀରରେ ପହଞ୍ଚିବା ପରେ ବଲାଙ୍ଗୀରବାସୀଙ୍କ ସମେତ କଳାକାରମାନେ ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ହ୍ୟୁମାନ ସାଗର ଅମର ରହେ ନାରାରେ କମ୍ପିଥିଲା ପରିବେଶ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଲୋକ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବଲାଙ୍ଗୀରରୁ ପାର୍ଥିବ ଶରୀର ତାଙ୍କ ଗାଁ ଡେଙ୍ଗ ଅଭିମୁଖେ ବାହାରିଛି। ଜନ୍ମମାଟି ଟିଟଲାଗଡ଼ରେ ତାଙ୍କ ଶେଷକୃତ୍ୟ ହେବାକୁ ଥିବାବେଳେ ପୈତୃକ ଗାଁ ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଡେଙ୍ଗ ଗାଁରେ ଶୋକାକୁଳ ପରିବେଶ। ତେବେ ଜନ୍ମମାଟି ଟିଟଲାଗଡ଼ରେ ପାର୍ଥିବ ଶରୀର ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ କବର ଦିଆଯିବ। 1990 ମସିହା ନଭେମ୍ବର 12 ତାରିଖରେ ହ୍ୟୁମାନ ଜନ୍ମଗ୍ରହଣ କରିଥିଲେ। ମା ଓ ବାପା ଉଭୟ ସଙ୍ଗୀତ ସଂଯୋଜକ ଥିଲେ। ତାଙ୍କ ପୁରା ପରିବାର ସଙ୍ଗୀତ ସାଧନା ପ୍ରତି ସମର୍ପିତ ଥିଲା। ହ୍ୟୁମାନଙ୍କ ସାନ ଭାଇ ନ୍ୟୁମାନ ସାଗରଙ୍କର ପୂର୍ବରୁ 22 ବର୍ଷ ବୟସରେ ମୃତ୍ୟୁ ହୋଇଥିବା ବେଳେ କରୋନାରେ ବାପା ରବି ସାଗରଙ୍କର ପରଲୋକ ଘଟିଥିଲା। ଟିଟଲାଗଡ଼ ସେଣ୍ଟ ଆନି ସ୍କୁଲରେ ହ୍ୟୁମାନ ପାଠ ପଢୁଥିଲେ। 2017ରେ ସେ ଶ୍ରେୟା ମିଶ୍ରଙ୍କୁ ବିବାହ କରିଥିଲେ। ହ୍ୟୁମାନଙ୍କ ବିୟୋଗରେ ଟିଟଲାଗଡ଼ ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି।
ଇଟା ଗୋଟେ ଅପୂରଣୀୟ କ୍ଷତି ଯେନ୍ଟାକି ବଲାଙ୍ଗୀର ମାଟି ସାରା ଓଡ଼ିଶା କେବେ ବି ନାଇଁ ପୂରଣ କରିପାରେ, କାରଣ ଏବେ ଇତାର ପରନୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମତେ ନାଇଁ ଲାଗବାର୍ ତାଙ୍କୁ ନେଇକିନା ଆଶା କରାଯାଇ ପାରବା। ବହୁତ ବଡ଼ କ୍ଷତି ହେଇଛେ। ଆଉ ଯେହେତୁ ଏଜ୍ ଏ ବଲାଙ୍ଗୀରର କଳାକାର ସେ ବହୁତ ବହୁତ ଇନ୍ସପିରେସନ୍ ଦେଇଛନ୍, ବହୁତ ମୋଟିଭେଟ୍ କରିଛନ୍ ଯେବେ ଦେଖା ହେଇଛେ, କିନ୍ତୁ ଏତେ ଜଲ୍ଦି ଆମକୁ ଛାଡ଼ିକିନା ଯିବେ କେବେ ବି ଭାବି ନାଇଁ ଥାଇ। ଆଉ ଏବେ ଆକ୍ଚୁଆଲି ଏବେ ବି ଭରସା ନାଇଁ ଲାଗବାର୍। ତାଙ୍କ ଗୀତ ଆରମ୍ଭ କଲେ ଦିନ ଗୀତ ଷ୍ଟାର୍ଟ ହଉଛେ, ଆରମ୍ଭ ଶେଷ କଲେ ହଉଛେ, ଏବେ ବି ନାଇଁ ଲାଗବାର୍ ସେ ନାଇଁ ନ, ବିଶ୍ୱାସ କରବାଟା ବହୁତ ମୁସ୍କିଲ ହେଇଯାଉଛି।
ଇଭେଣ୍ଟ ଟାଇପ୍ର ଆଉ କିଏ ଜନ୍ମ ବି ନେଇ ହେଇପାରନ୍। ସେ ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼ ସିଙ୍ଗର ଏ। ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ଏତେ ଜଲ୍ଦି ଏଇଟା ହେଇଯିବା ବୋଲି କିଏ ଭାବିନେଇଥାଇ। ଯାହା ବି ଭାଗ୍ୟ କରିଥିନୁ, ତାଙ୍କର ଆତ୍ମା ଶାନ୍ତି ହଉ, ପ୍ରଭୁ ଆଶୀର୍ବାଦ କରୁନ୍। ଲାଷ୍ଟ ଟାଇମ୍ ଦେଖି ପାରନୁ ଆପଣମାନଙ୍କ ମାଧ୍ୟମରେ ହଉ କି ଭଗବାନ ଆଶୀର୍ବାଦ ହଉ।
ଜଗତସିଂହପୁର ଜିଲ୍ଲା ବେଆଇନ ବାଂଲାଦେଶୀ ରହିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମର କାର ଜବତ ପରେ ତାର ପାସପୋର୍ଟକୁ ଜବତ କରିଛି ପୁଲିସ। ପାସପୋର୍ଟକୁ ରଦ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ସହ ଲୁକଆଉଟ୍ ଜାରି କରିବ ଜଗତସିଂହପୁର ପୁଲିସ। ତାକୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସିକନ୍ଦରକୁ ଖୋଜା ଚାଲିଛି। ଅନ୍ୟପଟେ ଅଟକ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରୁଛି ପୁଲିସ। ସେପଟେ ଜଗତସିଂହପୁର ବେହେରାମପୁରରେ ବାଂଲାଦେଶୀଙ୍କ ଭଡ଼ା ଘରୁ ମାରଣାସ୍ତ୍ର ଜବତ ପରେ ପୁଲିସ ପକ୍ଷରୁ ଜିଲ୍ଲାର ଅନେକ ସ୍ଥାନରେ ରେଡ୍ ଚାଲିଛି। ବାଲିକୁଦା ଥାନା ଅଧୀନ ଅପଣ୍ଡରା ଓ ଓଷକଣାରେ ବାଂଲାଦେଶୀ ରହୁଥିବା ସ୍ଥାନରେ ଛାପା ମାରି ସେମାନଙ୍କ ଆଧାରକୁ ଚେକ୍ କରୁଛି ପୁଲିସ। ବାଲିକୁଦା ଆଇଆଇସି କହିଛନ୍ତି ଯେ ଆଗକୁ ଅନେକ ସ୍ଥାନରେ ଚଢ଼ାଉ ଜାରି ରହିବ। ପ୍ରକୃତ ପରିଚୟ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କୁ ନଜରବନ୍ଦୀରେ ରଖାଯିବ।
ଜଗତସିଂହପୁରରେ ବେଆଇନ ବାଂଲାଦେଶୀ ରହୁଥିବା ଜଣାପଡ଼ିବା ପରେ ଭଦ୍ରକରେ ଧରପଗଡ଼ ଆରମ୍ଭ ହୋଇଛି। ଭଦ୍ରକର ବିଭିନ୍ନ ଅଞ୍ଚଳରୁ 17 ଜଣ ବାଂଲାଦେଶୀଙ୍କୁ ଅଟକ ରଖିଛି ସଦର ଗ୍ରାମାଞ୍ଚଳ ପୁଲିସ। ସେମାନଙ୍କ କାର୍ଯ୍ୟକଳାପକୁ ସନ୍ଦେହ କରି ପୁଲିସ ଧରିଥିବା ବେଳେ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯାଉଥିବା ନେଇ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି। ରାଜ୍ୟରୁ ବାହାରିବେ ବାଂଲାଦେଶୀ ଅନୁପ୍ରବେଶକାରୀ। ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କ ବିରୋଧରେ ସରକାରଙ୍କ ଆଭିମୁଖ୍ୟ କଠୋର। ଏ ପ୍ରକ୍ରିୟାକୁ ଆଗକୁ ଯିବ। ତେବେ ଯେଉଁଠି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କ କାର୍ଯ୍ୟକୁ ତଦାରଖ କରାଯିବ, ସେମାନଙ୍କୁ ଡିପୋର୍ଟ ମଧ୍ୟ କରାଯିବ। ଏନେଇ ନିଷ୍ପତ୍ତି ବି ହୋଇସାରିଛି। ସରକାର ଏନେଇ ସବୁ ବ୍ୟବସ୍ଥା ଗ୍ରହଣ କରିବେ। ଏ ବାବଦରେ କେନ୍ଦ୍ର ସରକାର ଯାହା ଭୂମିକା, ରାଜ୍ୟ ସରକାରଙ୍କର ମଧ୍ୟ ସମାନ ଭୂମିକା ରହିଛି। ସୁଶୀଲ ମେହେର ହେଲେ କଂସ ମହାରାଜ। ତାଙ୍କ ନାଁରେ ବାଜିଲା ମୋହର। ବିଧିବଦ୍ଧ ଭାବେ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି। 78ତମ ଧନୁଯାତ୍ରା ପାଇଁ କଂସ ଭୂମିକାରେ ଅଭିନୟ କରିବେ ସୁଶୀଲ। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 3, 2026ରେ ସରିବ। ଦୀର୍ଘ 11 ଦିନ ବ୍ୟାପୀ ଚାଲିବ ଏହି ମହୋତ୍ସବ। ଏଥର ମହୋତ୍ସବରେ ଅଭିନୟ ପାଇଁ କଂସ ସମେତ ଅନ୍ୟ ପ୍ରମୁଖ ଚରିତ୍ର ପାଇଁ କଳାକାର ଚୟନ କରାଯାଇଛି। ଏଥିରେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିଣ୍ଡା ଗ୍ରାମର ସୁଶୀଲ ମେହେର ବରଗଡ଼ କଂସ ଅଭିନେତା ଭାବେ ମନୋନୀତ ହୋଇଛନ୍ତି। ସେହିପରି ପ୍ରଭାସ କୁମାର ତ୍ରିପାଠୀ ମୁଷ୍ଟିକ, ହିମାଂଶୁ ସାହୁ ଚାଣୁର, ଆର୍ତ୍ତତ୍ରାଣ ମହାପାତ୍ର ଉଗ୍ରସେନ, କାମରାଜ ଭୋଇ ନାରଦ, ମନୋଜ ସାହୁ ବସୁଦେବ, ଜଗନ୍ନାଥ ସାହୁ ଅକ୍ରୁର, ଜଗବନ୍ଧୁ ମହାଲିଙ୍ଗ ସାତକୀ, ଆମ୍ବାଭୋନାର ହେମନ୍ତ ପ୍ରଧାନ ସେନାପତି, ଗୁଲାବ ଚନ୍ଦ୍ର ଦାସ ମହାମନ୍ତ୍ରୀ ଚରିତ୍ର ପାଇଁ ଚୟନ ହୋଇଛନ୍ତି। ଧନୁଯାତ୍ରା ମହୋତ୍ସବ ସମିତି ଉପସଭାପତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଆଜି ଏନେଇ ଘୋଷଣା କରିଛନ୍ତି। ଖବର ବାଜିଲା, ପ୍ରଶାସନ ଚେତିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଆସିକାର ସୁବର୍ଣ୍ଣପୁର ଗାଁରେ ବିଦ୍ୟୁତ୍ ସେବା ନଥିବା ନେଇ ଖବର ପ୍ରସାରଣ ହୋଇଥିଲା। ରାତି ହେଲେ ପିଲାମାନେ ମହମବତୀ ଓ ଲଣ୍ଠନ ଜାଳି ପାଠ ପଢ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ୱାଧୀନତାର 7 ଦଶନ୍ଧି ପରେ ବି ବିଦ୍ୟୁତ୍ ସେବା ନଥିବା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ଜିଲ୍ଲାପାଳଙ୍କ ସମ୍ମିଳନୀରେ ଏକଥା ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ଗଞ୍ଜାମର ସେ ଗାଁକୁ ବିଦ୍ୟୁତ୍ ସଂଯୋଗ ପାଇଁ କହିଛନ୍ତି। ତେବେ ବିକଶିତ ଭାରତ, ବିକଶିତ ଓଡ଼ିଶାର ନାରା ଦେଉଛନ୍ତି ସରକାର। ହେଲେ ରାଜ୍ୟରେ ଏବେ ଏମିତି ଗାଁ ଅଛି ଯେଉଁଠି ବିଜୁଳି ଆଲୁଅ ସାତ ସପନ ପାଲଟିଛି। ଦିନେ କି ଦୁଇ ଦିନ ନୁହେଁ, ଗାଁ ଗଢ଼ି ଉଠିବା ଦିନରୁ ଲୋକେ ଅନ୍ଧାର ରାତିରେ ଦିନ କାଟୁଛନ୍ତି। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଗଞ୍ଜାମ ଜିଲ୍ଲାର ଏପରି ଏକ ଉପାନ୍ତ ଗାଁରେ ପହଞ୍ଚି ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ଆରମ୍ଭ ହେଲା ଦୁଇଦିନିଆ ଜିଲ୍ଲାପାଳ ଏସ୍ପିଙ୍କ ସମ୍ମିଳନୀ। ଲୋକସେବା ଭବନ ସମ୍ମିଳନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳ ଏସ୍ପିଙ୍କୁ ସୁଶାସନର ମନ୍ତ୍ର ଦେଇଛନ୍ତି। ଏହି ଅବସରରେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ଦେଲେ ପରାମର୍ଶ। ତେବେ ସେହିଭଳି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାରୀ କାର୍ଯ୍ୟାଳୟ ହେଉ ଦଲାଲ ମୁକ୍ତ, ଅଧିକ ଫିଲ୍ଡ ଭିଜିଟ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସାଲିଆସାହିରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପୁଲିସ ସହ ଧସ୍ତାଧସ୍ତି ଘଟଣାରେ 30 ଜଣ ଅଟକ ଥିବା ସୂଚନା। ସେପଟେ ବସ୍ତିରେ ବୁଲଡୋଜର ବୁଲିବା ବେଳେ ଜେସିବି ଆଗରେ ଶୋଇପଡ଼ିଲେ ବସ୍ତି ବାସିନ୍ଦା, ଉଠାଇ ନେଲା ପୁଲିସ। କେବଳ ସେତିକି ନୁହେଁ, ପୁଲିସ ସେମାନଙ୍କୁ ଗୋଇଠା ମାରିଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ସେପଟେ ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବରେ ମଧ୍ୟ ଉଚ୍ଛେଦ ଆରମ୍ଭ ହୋଇଛି। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଉଚ୍ଛେଦ ହେଉଛି। ତେବେ ପୂର୍ବରୁ ମଧ୍ୟ ଉଚ୍ଛେଦ କରିଥିଲା ବିଡିଏ ଓ ବିଏମ୍ସିର ମିଳିତ ଟିମ୍। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପାଖାପାଖି 517 ଘର ଉଚ୍ଛେଦ କରିବ ମିଳିତ ଟିମ୍। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହ ପୁଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ସେପଟେ ବୁଦ୍ଧବିହାର ଟ୍ରାଞ୍ଜିଟ୍ ହାଉସ୍ରେ ଉଚ୍ଛେଦକାରୀଙ୍କ ପାଇଁ 7 ଦିନର ରହିବା ଖାଇବା ବ୍ୟବସ୍ଥା କରିଛି ବିଏମ୍ସି। ମାଲକାନଗିରି ସୀମାରେ ପୁଣି ଏନକାଉଣ୍ଟର। ଛତିଶଗଡ଼ ସୁକମା ଜିଲ୍ଲା ଏରୋବୋର ଜଙ୍ଗଲରେ ଗୁଳି ବିନିମୟରେ ଜଣେ ମାଓବାଦୀର ମୃତ୍ୟୁ ସୂଚନା। ଉଭୟ ପକ୍ଷରୁ ଏବେ ବି ଗୁଳି ବିନିମୟ ଜାରି। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଆରପଟେ ରହିଛି ଏରାବୋର ଜଙ୍ଗଲ। ସେପଟେ ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ଏନକାଉଣ୍ଟର। ମାଲକାନଗିରି ସୀମା ଆରପଟେ ଯବାନ ମାଓବାଦୀ ଗୁଳି ବିନିମୟ। ଆନ୍ଧ୍ରପ୍ରଦେଶ ଆଲୁରି ସୀତାରାମରାଜୁ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଯବାନଙ୍କ ଗୁଳିରେ 6 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନକାଉଣ୍ଟରରେ କୁଖ୍ୟାତ ମାଓ ନେତା ହିଡମାଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତାଙ୍କ ପତ୍ନୀ ରାଜେ ମଧ୍ୟ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଗତକାଲି ତୁଳନାରେ ରାଜ୍ୟରେ ସାମାନ୍ୟ ବଢ଼ିଲା ରାତି ତାପମାତ୍ରା। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି 10 ଡିଗ୍ରୀରେ ଥରିଲା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ତାପମାତ୍ରା କମୁଛି ଆଉ ଶୀତ ବଢ଼ୁଛି। ଶୀତରୁ ରକ୍ଷା ପାଇଁ ଲୋକମାନେ ସ୍ଥାନେ ସ୍ଥାନେ ନିଆଁ ଜାଳୁଥିବା ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଚା ଖଟିରେ ବି ଭିଡ଼ ଜମୁଛି। ଅନ୍ୟପଟେ କୁହୁଡ଼ି ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ରାତି ତାପମାତ୍ରା କମୁଥିବାରୁ ଶୀତର ପ୍ରକୋପ ବଢ଼ୁଛି। ସେପଟେ ଉପକୂଳରେ ବି ଥଣ୍ଡା ଅନୁଭୂତ ହେଉଛି।
ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ବିଭିନ୍ନ ସ୍ଥାନରେ ଅଲିଭ୍ ରିଡଲେ କଇଁଛଙ୍କ ଅପ୍ରତ୍ୟାଶିତ ଅଣ୍ଡା ଦାନ। ତେବେ ନଭେମ୍ବର ମାସରୁ ଆରମ୍ଭ ହୋଇଛି ଅଲିଭ୍ ରିଡଲେଙ୍କ ପ୍ରଜନନ ଋତୁ। ଓଡ଼ିଶାରେ ଅଲିଭ୍ ରିଡଲେଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ବି ହୋଇଛି। ବିଶେଷ କରି ଅଲିଭ୍ ରିଡଲେଙ୍କ ଡିସେମ୍ବରରେ ସଙ୍ଗମ ଆଉ ଫେବୃଆରୀ ମାସରେ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥାଏ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, 2 ମାସ ପୂର୍ବରୁ ପୁରୀ ବନ୍ୟପ୍ରାଣୀ ବିଭାଗର ଥିବା ଦୁଇଟି ସ୍ଥାନରେ ଅଲିଭ୍ ରିଡଲେମାନେ ଅପ୍ରତ୍ୟାଶିତ ଭାବରେ କୂଳକୁ ଆସି ଅଣ୍ଡାଦାନ କରିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଗୋଟିଏ କଇଁଛ କେଳୁଣୀ ମୁହାଣ ନିକଟସ୍ଥ କଅଁରପୁରଠାରେ କୂଳକୁ ଆସି 124ଟି ଅଣ୍ଡା ଦେଇଥିବା ବେଳେ ଅରଖକୁଦଠାରେ ଆଉ ଏକ କଇଁଛ 90ଟି ଅଣ୍ଡାଦାନ କରି ସମୁଦ୍ରକୁ ଫେରିଯାଇଛି। ବନ କର୍ମଚାରୀମାନେ ସମୁଦ୍ର କୂଳରେ ଡ୍ୟୁଟି କଲାବେଳେ ଏ ଦୁଇଟି କଇଁଛଙ୍କୁ ଠାବ କରି ଅଣ୍ଡା ସବୁକୁ ଆଣି ଅସ୍ଥାୟୀ ହ୍ୟାଚେରୀରେ ରଖିଛନ୍ତି। ତେବେ ଏହା ଭଲ ଖବର ବୋଲି କହିଛନ୍ତି ପରିବେଶ କର୍ମୀ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।